ତେଣୁ ଆମେ ଦେଖିବାକୁ ପଡ଼ିବ ସେଟା ଏତେ ହାଲକା lightly we don't want to take it so lightly.
ଲୋକ ଚାହୁଁଥିଲେ ଶୁଣନ୍ତୁ, ଲୋକ ଚାହୁଁଥିଲେ କି ନ ଚାହୁଁଥିଲେ ତା ତ ମତଦାନରେ ପ୍ରତିଫଳିତ ହେଉଛି।
ଆପଣ କଣ ଦେଖାଉଥିଲେ କହୁନାହାନ୍ତି?
ମତଦାନରେ ପ୍ରତିଫଳିତ ହୁଏ।
ଆପଣଙ୍କ ଟିଭି କଣ ଦେଖେଇଥିଲା କହୁନାହାନ୍ତି?
ଆଜ୍ଞା।
ଆପଣ ଟିଭି କଣ ଦେଖେଇଥିଲା ଏକ୍ଜିଟ୍ ପୋଲରେ କହୁନାହାନ୍ତି?
ଟିଭିରେ ଲୋକ ଯାହା ଚାହୁଁଥିଲେ ନ ଚାହୁଁଥିଲେ ସେଟା ନାଇଁ, ମନକୁ ମନ ନୁହେଁ।
ଆପଣ ମନକୁ ମନ ଦେଖେଇଥିଲେ ସେଟା?
ଯେତେବେଳେ ଲୋକମାନେ ବୁଥରୁ ଘର ବାହୁଡ଼ନ୍ତି, ସେଇ ସମୟରେ ଯୋଉ ମତ ଦେଇଥିଲେ କିନ୍ତୁ ସେ କଥା ଭୋଟ ସେ କଥାରେ ଫରକ ଅଛି ନା?
କଣ ଦେଇଥିଲେ? କଣ କହିଥିଲେ? କଣ କହିଥିଲେ କୁହନ୍ତୁ? ନା, ଫରକ କଣ କହିଥିଲେ?
ପୋଲ୍ସରେ ପ୍ରାୟ 19-20ର ଟକ୍କର ହବ ବୋଲି କୁହାଯାଉଥିଲା, କିନ୍ତୁ ଗ୍ୟାପ୍ ବହୁତ ଅଛି।
କୋଉଠି 19-20ର ଟକ୍କର କହୁଥିଲେ?
କିନ୍ତୁ 55 ଆଉ 34ର ଫରକ ଗୋଟେ ବଡ ଖବର ଅଛି ନା ନାଇଁ?
ଆପଣ ଟିକେ ଦେଖେଇଲେ। ଟିକେ ଆପଣଙ୍କ ଦେଖାନ୍ତୁ। ମତେ କୁହନ୍ତୁ, ଆପଣ ସମସ୍ତ ଟିଭି ମାନଙ୍କୁ ଆପଣ ନିଜର ଗଣମାଧ୍ୟମକୁ ଅବିଶ୍ୱସନୀୟ ବୋଲିକି ପ୍ରମାଣିତ କରୁଛନ୍ତି, ତାହେଲେ ଧନ୍ୟବାଦ।
ଜନମତକୁ ସ୍ୱୀକାର
ମୁଁ ଆପଣଙ୍କୁ
ଆପଣ ନିଜ ସରକାର ଯୋଉ ଅଛି, ସେ ସରକାର ବିଷୟରେ ଠିକ ଅଛି, ଆମେ ଫେରିବା। ଆପଣ କିଏ ଅବିଶ୍ୱସନୀୟ, କିଏ ବିଶ୍ୱସନୀୟ।
ନିଜେ ଡକ୍ଟର ନଳିନୀ ପାତ୍ର, ଯେତେବେଳେ ଆମେ ପାଞ୍ଚ ଛତିଶଗଡ଼ କଥା କହିବା, 5 ବର୍ଷରେ ଆମେ ଦେଖୁଛୁ ଛତିଶଗଡ଼ର ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିଲୁ। ଓଡ଼ିଶାରେ ଆମେ ଦେଖିଲୁ 23 ବର୍ଷ ହେଲାଣି ଆଣ୍ଟି ଇନକମ୍ବେନ୍ସି ଅଛି, ତାର କିଛି ପ୍ରଭାବ ପଡୁନି। ପଡ଼ୋଶୀ ଛତିଶଗଡ଼ରେ ଦେଖିବା କି ଭାରତୀୟ ଜନତା ପାର୍ଟି କରିସ୍ମା ଦେଖେଇ ପାରୁଛି, ଓଡ଼ିଶା ପରିପ୍ରେକ୍ଷୀରେ କାହିଁକି ରହୁଛି ଲାକୁନା? ଆର ପ୍ରକୃତରେ ସମୀକ୍ଷା କରାଯିବା ଆବଶ୍ୟକତା ରହିଛି କି?
ପ୍ରଥମ କଥା ହେଲା, ଏଥିରେ କୌଣସି ଜିନିଷ ଆମେ ଯେଉଁଗୁଡ଼ାକ ମୁଁ ମୋ ପୂର୍ବବର୍ତ୍ତୀ ବକ୍ତା ଯାହା କହୁଥିଲେ ଯେ ସବୁ ଜିନିଷଟା ହେଉଛି ଗୋଟେ ଆମେ ସହନଶୀଳତା। ପ୍ରଥମ କଥା, ଆମେ ଯେତେବେଳେ ଆମର ମୂଲ୍ୟବାନ ଭୋଟକୁ ଗୋଟେ ୱାର୍ଡ଼ ଅଛି ସେଥିରେ ଯେ ଚାଷୀ ଯଦି
बहनाएं साथ हैं। लोग कहते थे मीडिया के मित्र की कांटे की टक्कर है। अरे इनका कहीं कांटे की टक्कर नहीं है, लाडली बहनों ने सारे कांटे निकाल दिए। हम जहां जाते थे, बहनें आके गले मिलती थी, सर पे हाथ फेरती थी, मुझे स्नेह करती थी और एक ही बात कहती थी, भैया अपन जीतेंगे। वो ये नहीं कहती थी कि भैया तुम जीतोगे, वो कहती थी भैया अपन जीतेंगे, भाई और बहन एक हो गए, ये पूरा मध्य प्रदेश अपना परिवार हो गया। और मैं बहनों को, बेटियों को, भाइयों को, भांजे भांजियों को, सबको प्रणाम करता हूं। और बहनों ध्यान रखना, अभी मिल रहे हैं 1250, अब 10 तारीख आ रही है। जो आपके भाई ने वचन दिया 1250 से 1500, 1750, 2000, 2250, 2500, 2750, और फिर कितना करेंगे? एक एक बात पूरी होगी। और एक बात ध्यान रखना, जिनको नहीं मिल रहे उनके नाम भी जोड़ूंगा। बेटियां जो 21 साल से ज्यादा उनके भी जुड़ेंगे। और ये भी ध्यान रखना, जब लाडली बहना लखपति बहना बनेगी, लखपति। आज बहुत विस्तार में मैं नहीं जा रहा। प्रधानमंत्री जी की जो गारंटी है मध्य प्रदेश को एक एक पूरी करेंगे। और भाई तो तुम्हारे लिए जिएगा मेरी बहनों, तुम्हारी जिंदगी बदलना मेरी जिंदगी का लक्ष्य है। हम कोई कसर नहीं छोड़ेंगे। आज मैं अपनी सब बहनों के प्रति अपना आभार प्रकट करता हूँ। आपका प्यार अनमोल है। और मैं फिर दोहराता हूँ, मेरे लिए जगत में जितनी स्त्रियां हैं देवी की मूर्तियां हैं। मैं तुम्हारी आपका मान, आपका सम्मान और आपकी सुरक्षा, ये हमारी जिंदगी का लक्ष्य है।
ସରକାର ଦେଖିବା କି ପୁଣି କମବ୍ୟାକ୍ କରୁଛନ୍ତି ଏବଂ ଇଏ ଜବରଦସ୍ତ ଜିତ୍ ଭାରତୀୟ ଜନତା ପାର୍ଟିର, ପୁଣି ଶିବରାଜ ସରକାର ମଧ୍ୟପ୍ରଦେଶରେ, ଏ ଲୋକଙ୍କ ଭିତରେ ସେଲିବ୍ରେସନ ଏବଂ କେତେ ଖୁସି ତାହା ଜଣାପଡୁଛି। ମୁଁ ଡକ୍ଟର ପାତ୍ର ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବହୁତ ସମୟ ହେଲାଣି ବସିଛନ୍ତି, ଓମ୍ ପ୍ରକାଶ ବାବୁ ବସିଛନ୍ତି। ଓମ୍ ପ୍ରକାଶ ବାବୁ, ତିନୋଟି ରାଜ୍ୟରେ ଦେଖିବା କି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ସରକାର କରିବାକୁ ଯାଉଛି, ତାର ରେଜଲ୍ଟ ଓଡ଼ିଶା ପରିପ୍ରେକ୍ଷୀରେ କିଛି ରିଫ୍ଲେକ୍ସନ ହୋଇପାରେ କି? ଏଇଥିପାଇଁ କି ପଡ଼ୋଶୀ ଛତିଶଗଡ଼ରେ କ୍ଷମତାଚ୍ୟୁତ ହେଉଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସୁଛି, ତ ଏହାର କିଛି ପ୍ରତିଫଳନ ଦେଖିବାକୁ ମିଳିପାରେ କି ଆଗାମୀ ନିର୍ବାଚନରେ?
ଯୋଉଟା କହିଲେ ଯେ ତେଲେଙ୍ଗାନା ଗୋଟେ ଆଞ୍ଚଳିକ ଦଳ ଟିଆରଏସ୍, ବର୍ତ୍ତମାନ ବିଆରଏସ୍ କରିକି ସେମାନେ ଜାତୀୟ ଦଳ ବୋଲି ନିଜକୁ ଘୋଷଣା କରିଦେଇଛନ୍ତି। ତେଣୁ ସେମାନେ ଆଉ ଅଞ୍ଚଳ ଭିତରେ ସୀମିତ ହେବାକୁ ରହିଲେନି ବୋଧେ, ମାନେ ଚାହିଁଲେନି ଆଉ ରହିବା ପାଇଁ ବୋଲି। ଛତିଶଗଡ଼ରେ ଆମେ ଯାହା ଦେଖୁଛେ, ସେଠି ମଧ୍ୟ ଯେଉଁଟାକି ଭାରତୀୟ ଜନତା ପାର୍ଟିର ପୂର୍ବଥର ବିଜୟ ହେଇଥିଲା, କିନ୍ତୁ ପୂର୍ବଥର ମଧ୍ୟ ସମସ୍ତେ ପୂର୍ବାନୁମାନ କରୁଥିଲେ ଯେ ସେଠି ପୁଣି ଥରେ ରିପିଟ୍ ହେବ, କିନ୍ତୁ ଆସିଲା କଂଗ୍ରେସ। ବର୍ତ୍ତମାନ ସମସ୍ତେ ଏକ୍ଜିଟ୍ ପୋଲ୍ କହୁଥାଏ ଆସିବ କଂଗ୍ରେସ, କିନ୍ତୁ ଆସିଲା ବିଜେପି। ଆଉ କିନ୍ତୁ ଗୋଟିଏ କଥା ଯେ ଚାରୋଟି ରାଜ୍ୟର ଭିନ୍ନ ଭିନ୍ନ ସମୀକରଣ ଅଛି, ଆପଣ କାହାକୁ କାହା ସହିତ ମିଶାଇ ପାରିବେ ନାହିଁ। ମଧ୍ୟପ୍ରଦେଶର ଦେଖିବେ, ସେଠି ଗୋଟେ ଅଲଗା ଇକ୍ୱେସନରେ ସେଠି କାମ ହେଇଛି। ସେଠି ଯେଉଁମାନେ ସମସ୍ତେ କେନ୍ଦ୍ର ମନ୍ତ୍ରୀମାନେ ଆସିକି ନିର୍ବାଚନ ଲଢ଼ିଲେ ଏମ୍ଏଲ୍ଏ ନିର୍ବାଚନ ପାଇଁ। ଯେତେବେଳେ ଇଏ ତୋମାର ଆମର କହିଲେ ଯେ ମୁଁ ଲାଷ୍ଟ 30 ବର୍ଷ ହେଲାଣି ଆଉ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଗେମ୍ ପ୍ଲାନ୍ କରି ସେମାନଙ୍କ ନିର୍ବାଚନରେ ଲଢ଼ିଲା। ରାଜସ୍ଥାନ କଥା ତ ଆମେ ଆରମ୍ଭରୁ ଦେଖୁଛେ ଯେ ବିଗତ 5 ବର୍ଷ ଧରି କଂଗ୍ରେସ ତାର ଇନଫାଇଟିଂକୁ ସମାଧାନ କରୁ କରୁ ତାଙ୍କର ବହୁତ ସମୟ ଗଲା। ଆଉ ଯେଉଁଟା କହିଲେ ଯେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯିଏ ବି କ୍ଷମତାରେ ରହୁ, ସେ ଲୋକଙ୍କ ପାଇଁ କାମ କରିବ, ସେଇଥିପାଇଁ ତ ସେମାନେ ନିର୍ବାଚିତ ହେଇକି ଯାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ଫ୍ୟାକ୍ଟରକୁ ଯଦି ବି ଆପଣ ମ୍ୟାନେଜ ନ କରିପାରିବେ, ନିଜ ଦଳର ଆଭିମୁଖ୍ୟକୁ ଲୋକଙ୍କ ପାଖରେ ଠିକ୍ରେ ନ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧା ହେବ। ଆଉ କଂଗ୍ରେସ ଦଳ ଏଗେନଷ୍ଟ ହିଁ ସବୁବେଳେ ଆଣ୍ଟି ଇନକମ୍ବେନ୍ସିଟା ଆମେ ଯିବାର ଟ୍ରେଣ୍ଡ ଦେଖୁଛେ। କିନ୍ତୁ ଯେଉଁଟା ସୁରେଶ ପୂଜାରୀ ମହୋଦୟ ଗୋଟିଏ କଥା କହିଲେ, ମୁଁ ତା ସହିତ ସହମତ ହୋଇପାରୁନି। ମାନେ ସେଇଟା ସିଏ ହିଁ କ୍ଲାରିଫିକେସନ୍ ଦେଇପାରିଥାନ୍ତେ, ଆପଣ ସେ କଟ୍ ହେଇଗଲେ ଆପଣ ଦେଇପାରିଲେନି ଯେ ଯେତେ ବେଶୀ ଲମ୍ବା ସମୟ ସେତେ ବେଶୀ ଆଣ୍ଟି ଇନକମ୍ବେନ୍ସି। ସମାନ କଥା ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି ସେଠି ପ୍ରଯୁଜ୍ୟ କି, ସେ ପ୍ରଶ୍ନଟା ଆପଣ ପଚାରିବାର ଥିଲା, ସେ କିନ୍ତୁ ତାର ଉତ୍ତର ଦେଲେନି।
5 ବର୍ଷରେ ଆଣ୍ଟି ଇନକମ୍ବେନ୍ସି କି ସବୁ ପୂର୍ବରୁ ଡକ୍ଟର ପାତ୍ରଙ୍କୁ ମଧ୍ୟ ସେଇ କ୍ୱେଶ୍ଚିନ୍ ରଖୁଥିଲି। 5 ବର୍ଷରେ ଯଦି ଛତିଶଗଡ଼ ଆମ ପଡୋଶୀ ରାଜ୍ୟରେ ସରକାର ବଦଳି ପାରୁଛି, କିନ୍ତୁ ଓଡ଼ିଶାରେ ଦେଖିବା କି କାହିଁକି 23 ବର୍ଷ ଧରି ଗୋଟେ ଶାସନ ରହିବା ପରେ କାହିଁକି କିଛି ପ୍ରଭାବ ପଡୁନି? ତ ଆପଣଙ୍କୁ କଣ ଲାଗୁଛି, ଯାହାକୁ ଯଦି 2023ର ରେଜଲ୍ଟକୁ ସେମିଫାଇନାଲ ବୋଲି କୁହାଯାଉଛି, 24 ଉପରେ ଆପଣ ଏକଦମ କନଫିଡେଣ୍ଟ ଅଛନ୍ତି, କୌଣସି ପ୍ରଭାବ ପଡିବନି?
ଦେଖନ୍ତୁ, 23 ମାନେ 19 18 ନିର୍ବାଚନରେ ଏ ତିନୋଟି ଯାକ ରାଜ୍ୟରେ କଂଗ୍ରେସ ଆସିଥିଲା, କିନ୍ତୁ 19 ନିର୍ବାଚନରେ ତିନୋଟି ଯାକ ଜାଗାରେ ଏମପି ସିଟ୍ରେ କଂଗ୍ରେସ ବହୁତ ପଛେଇଗଲା, ରାଜସ୍ଥାନ ମଧ୍ୟ ଜିରୋ ହେଇଗଲା। ତେଣୁକରି ଏବେ ଯାହା ହେଲା ଯେ ଆସନ୍ତାକାଲି ତାହା ହେବ, ଏଇଟା ସମ୍ପୂର୍ଣ୍ଣ ସହମତ ନୁହଁ। କିନ୍ତୁ ଏଇଟା ମଧ୍ୟ ଗୋଟେ ଟ୍ରେଣ୍ଡ, ଆପଣ ସେଇଥିରୁ ଜାଣିପାରିବେ ଆପଣଙ୍କର ପରସେଣ୍ଟେଜ ଅଫ୍ ଭୋଟ କେତେ ଅଛି, ଯେଉଁଟାକି ବର୍ତ୍ତମାନ କହିବାଟା ଟୁ ଆର୍ଲି। ଆମେ ସିନା ଏବେ ନମ୍ବର କହୁଛେ, ପରସେଣ୍ଟେଜ କଥା ଆମେ ଏବେ ବି ଜାଣିନେ ଯେ ବହୁତ ଜଣ ହାରି ଯାଇଥିବେ ବହୁତ କମ୍ ଭୋଟରେ କିମ୍ବା ଜିତିଥିବେ ବହୁତ କମ୍ ଭୋଟରେ। ସେ ପରସେଣ୍ଟେଜକୁ ତର୍ଜମା କରିକି ଆପଣ ଭବିଷ୍ୟତର କଥା ଭାବିପାରିବେ। ଯଦି ଯେଉଁ ଜୋସ୍ରେ ଧରନ୍ତୁ ଏବେ ଯେଉଁମାନେ କ୍ଷମତାରେ ଅଛନ୍ତି ସେ ସମସ୍ତେ କେଉଁ ଭଳିଆ ଟିମ୍ ୱାର୍କ କରିଛନ୍ତି, ପରବର୍ତ୍ତୀ ପରିସ୍ଥିତିରେ ସେ ଟିମ୍ ୱାର୍କ କଣ୍ଟିନ୍ୟୁ କଲା ନା ସେମାନଙ୍କ ଭିତରେ ଡିଫରେନ୍ସ ହେଇଗଲା।
ଠିକ ଅଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେତେବେଳେ ତେଲେଙ୍ଗାନାରେ କଂଗ୍ରେସ ସରକାର କରିବାକୁ ଯାଉଛି, ଆଞ୍ଚଳିକ ଦଳକୁ ପ୍ରତିହତ କରୁଛି ଏଇ ଯୋଉ ରେଜଲ୍ଟ, ତ ରାହୁଲ ଗାନ୍ଧୀ, ଆମେ ଦେଖିଲୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ କ୍ୟାମ୍ପେନ୍ କରିଥିଲେ, ରାହୁଲ ଗାନ୍ଧୀଙ୍କୁ ଆଗକୁ ନେବ?
ନାଇଁ, ଦେଖୁ, ରାହୁଲ ଗାନ୍ଧୀଙ୍କୁ ଆଗକୁ ନେବା ପ୍ରଶ୍ନ ଏବେ ପଡ଼ିନି। ଏଟା ତ ରାଜ୍ୟମାନଙ୍କର ନିର୍ବାଚନ ହେଉଥିଲା ଏବଂ ରାଜ୍ୟମାନଙ୍କ ନିର୍ବାଚନରେ ବିଜେପିର ଯେଉଁ ସମସ୍ୟା ଥିଲା, ବିଜେପି ମୋଦିଙ୍କୁ ନେଇକରି ନିର୍ବାଚନ ଲଢୁଥିଲା ଏବଂ ଯୋଉଠି ଆପଣ ଦେଖିବେ ତିନୋଟି ଯାକ ରାଜ୍ୟରେ ଏଇ ଯେଉଁ ବାବୁମାନେ ଜିତିଛନ୍ତି, ଏ ସମସ୍ତଙ୍କୁ ପରଦା ପଛକୁ ଠେଲେ, ତାଙ୍କ ପୋଷ୍ଟର ତାଙ୍କ ଫଟୋ ମିଳୁନଥିଲା।
ଆପଣ ରାହୁଲଙ୍କୁ ନେଇ
ବସୁନ୍ଧରା ରାଜେ ତ ମନ ଦୁଃଖରେ ବସିଥିଲେ, ଶିବରାଜ ମାମା ମନ ଦୁଃଖରେ ବସିଥିଲେ, ରମଣ ସିଂ ତ ଆଉ କେଉଁଠି not ରିଚେବୁଲ୍ ହେଇଯାଇଥିଲେ। ତେଣୁ ଆମେ କିନ୍ତୁ ଆମର ସେଠି ଲିଡର, ମୁଁ କହିବା ପାଇଁ ଚାହେଁ, ଆମର ସେଠି ଷ୍ଟେଟ୍ ଲିଡରର ଯଦି ଗୋଟେ କନେକ୍ଟିଭିଟି ନଥିବ, ଷ୍ଟେଟ୍ ଲିଡରର ଯଦି ଲୋକଙ୍କ ପାଇଁ କାମ କରିବା ପାଇଁ ଗୋଟେ କିଲିଂ ଇନଷ୍ଟିଙ୍କ୍ଟ ନଥିବ ଏବଂ ତାର ଗୋଟେ ଭିଜନ ନଥିବ, ତାହେଲେ ତାକୁ ଲିଡ୍ କରିବା ଯେତେ ବଡ଼ ଲିଡର ଥାଉ ଯାହା କରୁ ତାକୁ କଷ୍ଟ ହୁଏ। ତେଣୁ ଆମେ
ଭୂପେଶ ବାଘେଲ ତ ଜଣେ ବହୁତ ଭଲ ନେତା, ତାଙ୍କର ଗ୍ରାଉଣ୍ଡରେ ରିଚ୍ ବି ଭଲ ଅଛି, କାମ ବି ଭଲ କରିଛନ୍ତି, କିନ୍ତୁ ସେମିତି ତାଙ୍କ ବିପକ୍ଷ।